ବିଶିଷ୍ଟ କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କୁ ଆଇଆଇଏମ୍ସି ଏଏ ଆୱାର୍ଡ 2023। ନୂଆଦିଲ୍ଲୀ ଆଇଆଇଏମ୍ସି ପକ୍ଷରୁ ଆୟୋଜିତ ଆଇଆଇଏମ୍ସି ଏଏ ଆୱାର୍ଡ 2023 ଉତ୍ସବରେ ସାହିତ୍ୟିକା ଗାୟତ୍ରୀ ବାଳାଙ୍କୁ ସମ୍ମାନିତ କରାଯାଇଛି। ଆଲୁମିନି ଅଫ୍ the year ସମ୍ମାନରେ ସମ୍ମାନିତ ହୋଇଛନ୍ତି ଗାୟତ୍ରୀ ବାଳା। ଢେଙ୍କାନାଳ ଆଇଆଇଏମ୍ସିର 2001-2002 ବର୍ଷର ଆଲୁମିନି ହେଉଛନ୍ତି ଡକ୍ଟର ଗାୟତ୍ରୀ ବାଳା ପଣ୍ଡା। ସମ୍ମାନିତ ହେବା ପରେ ଗାୟତ୍ରୀ ବାଳା କହିଛନ୍ତି, ମୁଁ ଢେଙ୍କାନାଳ ଆଇଆଇଏମ୍ସିରେ ପଢ଼ୁଥିଲି। ଆଲୁମିନି ଅଫ୍ the year ସମ୍ମାନରେ ସମ୍ମାନିତ କରାଯାଇଥିବାରୁ ବହୁତ ଖୁସି। ଏହା ସହ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଓଡ଼ିଆ କବିତା ପୁସ୍ତକ ଦୟାନଦୀର ଦ୍ୱିତୀୟ ହିନ୍ଦୀ ସଂସ୍କରଣ ଗତକାଲି ଉନ୍ମୋଚିତ ହୋଇଛି। ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କୁ କବିତା ପୁସ୍ତକ ଦୟାନଦୀ ଓଡ଼ିଆ ପାଠକଙ୍କ ଦ୍ୱାରା ବେଶ୍ ଆଦୃତ ହେବା ପରେ ଦ୍ୱିତୀୟ ହିନ୍ଦୀ ସଂସ୍କରଣ ଗତକାଲି ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଚାଲିଥିବା ବିଶ୍ୱ ପୁସ୍ତକ ମେଳାରେ ଲୋକାର୍ପିତ ହୋଇଛି। ଲୋକାର୍ପଣ ଉତ୍ସବରେ ରାଜକମଲ ପ୍ରକାଶନୀ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଅଶୋକ ମହେଶ୍ୱରୀ, ସମ୍ପାଦକ ଧର୍ମେନ୍ଦ୍ର ସୁଶାନ୍ତ ଏବଂ କବି ଡକ୍ଟର ଗାୟତ୍ରୀ ବାଳା ପଣ୍ଡା ଉପସ୍ଥିତ ଥିଲେ। ଭୁବନେଶ୍ୱର ଉପକଣ୍ଠରେ ଥିବା ଦୟାନଦୀ କୂଳରେ 2000 ବର୍ଷ ପୂର୍ବେ ମଗଧ ଓ କଳିଙ୍ଗ ମଧ୍ୟରେ ଯୁଦ୍ଧ ହୋଇଥିଲା। କୁହାଯାଏ, ଏହି ଯୁଦ୍ଧରେ ମଗଧ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ବୌଦ୍ଧ ଧର୍ମ ଗ୍ରହଣ କରି ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିଥିଲେ। ଇତିହାସର ଏହି ଘଟଣା ପରିପ୍ରେକ୍ଷୀରେ ଦୟାନଦୀ କବିତା ସଂକଳନ ରଚନା ହୋଇଛି। ତେବେ ଯୁଦ୍ଧ କେବେ ପ୍ରଗତି ଆଣେ ନାହିଁ, ଏହି ବାର୍ତ୍ତା ନିଜର କବିତା ମାଧ୍ୟମରେ ଡକ୍ଟର ପଣ୍ଡା ପାଠକଙ୍କୁ ଜଣାଇବାକୁ ଚାହିଁଛନ୍ତି। ଦୟାନଦୀ ପଠାରେ କଳିଙ୍ଗ ଯୁଦ୍ଧ ହୋଇଛି ଓ ସେହି ଯୁଦ୍ଧ ଦୟାନଦୀକୁ ଯେଉଁ ସନ୍ତାପ ଦେଇଛି, ତାର ଚୁନା ଚୁନା ଆବେଗ ଦୟାନଦୀରେ ସନ୍ନିବେଶିତ କବିତାର ବିଷୟ ବୋଲି ଡକ୍ଟର ପଣ୍ଡା ନିଜ ସାକ୍ଷାତକାର ବେଳେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।